ଖୁଚୁରା ବୁଦ୍ଧି ପାଇଁ ୫ କେଜି ଗ୍ୟାସ୍ ପାଇଁ ପାଞ୍ଚ ପ୍ରକାର ପାଞ୍ଚଟା ବୟାନ କେମିତି ସାଧାରଣ ଲୋକ ଦେବେ ସମ୍ମାନ କହିଲେ? କେମିତି ଦେବେ? ଦେଖନ୍ତୁ, ଏ ସତ୍ତାଧାରୀ ଦଳ କଥା କୁହା ସରକାର ନା ନୀତି ଅଛି ନା ନିୟତ ଅଛି। ମାନେ ଯୋଗାଣଙ୍କର ଖୁଚୁରା ବୁଦ୍ଧି ପାଇଁ ୫ କେଜି ଗ୍ୟାସ୍ ପାଇଁ ପାଞ୍ଚ ପ୍ରକାର ପାଞ୍ଚଟା ବୟାନ କେମିତି ସାଧାରଣ ଲୋକ ଦେବେ ସମ୍ମାନ କହିଲେ? କେମିତି ଦେବେ? ୫ କେଜିରେ ପାଞ୍ଚ ପ୍ରକାର ବୟାନ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ପ୍ରଥମେ 4 ତାରିଖରେ କହିଲେ ଗ୍ୟାସ୍ ବନ୍ଦ। ଦୂରଦୃଷ୍ଟି ସମ୍ପନ୍ନ ନଥିବା ଜଣେ ଯୋଗାଣ ମନ୍ତ୍ରୀ, ଯାହାଙ୍କର ଖୁଚୁରା ବୁଦ୍ଧି, ଦେଲେ କି ଗ୍ୟାସ୍ ବନ୍ଦ। ତାର 24 ଘଣ୍ଟା ନ ପୂରୁଣୁ 4 ତାରିଖରେ ଇଏ ଷ୍ଟେଟମେଣ୍ଟ ଦେଲେ। 5 ତାରିଖରେ 24 ଘଣ୍ଟା ନ ପୂରୁଣୁ ସକାଳେ ଯୋଗାଣ ବିଭାଗର ସଚିବ, ନା ଚାଲିବ। ତାପରେ ଏଇଟା 5 ତାରିଖ ଗଲା। 6 ତାରିଖ ଦିନ ସିଏଲ୍ ମୁଖ୍ୟ ପ୍ରେସ୍ କରିକି କି ୫ କେଜି ଗ୍ୟାସ୍ ମିଳିବ, ପେଟ୍ରୋଲ ପମ୍ପରେ ଆଇଡି କାର୍ଡ ଦେଖେଇ ନେବେ। ଗ୍ୟାସ୍ର ଦର କହିଲେ, ଗ୍ୟାସ୍ର ଡିପୋଜିଟ୍ ହେଉଛି 900 ଟଙ୍କା, ଆଉ ତାକୁ ତମେ କରିପାରିବନି। ଗ୍ୟାସ୍ ଦବ ପୁରୁଣା ଗ୍ୟାସ୍, ନୂଆ ଗ୍ୟାସ୍ ନେବ 550 ଟଙ୍କା। ଏହା ହେଲା 6 ତାରିଖର ଘଟଣା। ତାପରେ 7 ତାରିଖ ଯାଇଛି, ଗୋଟେ ଦିନ ଯାଇଛି କି ନାହିଁ, 8 ତାରିଖ ଦିନ ପୁଣି ଯୋଗାଣ ମନ୍ତ୍ରୀ, ତାପରେ ଆଇଓସିଏଲ୍ର ମୁଖ୍ୟଙ୍କର ପ୍ରେସ୍ ମିଟ୍ ହେଇଗଲା। କାହିଁକିନା ଭାଗ ଛିଣ୍ଡିଲାନି, ବିଭାଗୀୟ ମନ୍ତ୍ରୀଙ୍କ ପକେଟକୁ ଗଲାନି କି କମ୍ପାନୀ ପକେଟକୁ ଗଲାନି, ଭାଗ ଛିଣ୍ଡିଲାନି। ପୁଣି ଦୁଇ ଜଣ ଉଭୟ ମିଶି ପ୍ରେସ୍ କଲେ। ପ୍ରେସ୍ କରିକି କହିଲେ ଡିପୋଜିଟ୍ ଦବ 1573 ଟଙ୍କା, ତାପରେ ଦବ ଗ୍ୟାସ୍ ବଦଳେଇକି ଯେଉଁ ନବ, ଯେଉଁଟା 550 କରିଥିଲେ ତାକୁ କରିଦେଲେ କେତେ? 93 ଟଙ୍କା। ଆଜ୍ଞା, କଳା ବଜାର ତ ହଉଥିଲା, ଏମାନେ କଳା ବଜାର ରୋକିବା ନାଁରେ ଡାଇରେକ୍ଟ କହିଲେ ଆମେ କଳା ବଜାର କରିବୁ। ବାହାରେ କାହିଁ କଳାବଜାରୀ ହେବ, ଆମେ ହିଁ କରିବୁ କଳାବଜାରୀ। କାହିଁକି ମୁଁ ଏକଥା କହୁଛି ଆପଣଙ୍କୁ? ଗୋଟେ 1000 ଟଙ୍କାରେ ଯଦି ଆପଣ ସିଲିଣ୍ଡର ଧରନ୍ତୁ, 900 କେତେ ଟଙ୍କା, 1000 ଟଙ୍କା ଧରି ଚାଲନ୍ତୁ, 14 କେଜି ସିଲିଣ୍ଡର ଠାରୁ ବି ମହଙ୍ଗା ହେଲା ୫ କେଜି ସିଲିଣ୍ଡର। କାହିଁକି? 14 କେଜିକୁ ଯଦି ଆପଣ ହଜାରରେ ମାନେ ଯଦି ଟଙ୍କା ପଡ଼ୁଛି, କେଜିକୁ ପଡ଼ିଲାଣି 70 ଟଙ୍କା। ୫ କେଜିରେ ମାନେ 593 ଧରିକି ଚାଲନ୍ତୁ, ପଡ଼ିଲାଣି କେତେ? 120 ଟଙ୍କା ଲେଖା। ମାନେ ବାହାରେ କେତେବେଳେ ଯେତେବେଳେ ଯେଉଁ ଷ୍ଟୁଡେଣ୍ଟସ୍ କି ଶ୍ରମିକମାନେ ଯେଉଁ ସେମାନଙ୍କ ପାଖରେ ୫ କେଜି ବେଶୀ ଥାଏ, କାହିଁକିନା ୫ କେଜି କେଉଁ ଅଏସ ଆରାମୀର ଜିନିଷ ନୁହେଁ, ମଜବୁରିର ଜିନିଷ। ବେଶୀ ଶ୍ରମିକ, ଦିନ ମଜୁରିଆ, ସେ ଷ୍ଟୁଡେଣ୍ଟସ୍, ଯୁବପିଢ଼ି ୟୁଜ୍ କରନ୍ତି। ତ ଅଏସ ଆରାମୀର ଜିନିଷ ନୁହେଁ। ସେମାନେ ଯେତେବେଳେ ବାହାରେ ରିଫିଲିଂ କରୁଥିଲେ, ବାହାର କମ୍ପାନୀର ଗ୍ୟାସ୍ ଧରିକିରି ତାକୁ ରିଫିଲିଂ କରୁଥିଲେ, କେତେ ପଡ଼ୁଥିଲା କେଜି? 70-80 ଟଙ୍କା ପଡ଼ୁଥିଲା, 80-90 ଟଙ୍କା, ସେ 70, 80, 90 ଭିତରେ ରହୁଥିଲା। ଏମାନେ 120 କଲେ। ମାନେ କଳାବଜାରୀ ବାହାରେ କାହିଁ ହବ? ଏବେ ସୁଯୋଗ ଆସିଛି। ଆମେ ଯୋଗାଣ ମନ୍ତ୍ରୀ କହିଲେ ମୁଁ କଳାବଜାରୀ ନିଜେ କରିବି, ଆଉ କାହା ସହିତ ମିଶି କରିବି? କାହା ମିଲିଭଗତରେ ହବ କଳାବଜାରୀ? ଆଇଓସିଏଲ୍ ଡିପାର୍ଟମେଣ୍ଟର ମିଲିଭଗତରେ ଚାଲିବ କଳାବଜାରୀ। ପୁଣି କହୁଛନ୍ତି ପେଟ୍ରୋଲ ପମ୍ପରେ ମିଳିବ। କେଉଁ ପେଟ୍ରୋଲ ପମ୍ପରେ ମିଳୁଛି ଆଜ୍ଞା କୁହନ୍ତୁ? ପ୍ରଥମେ କହିଲେ ଏଜେନ୍ସିରେ ମିଳିବ। ଏଜେନ୍ସିରେ ଛାତ୍ରଛାତ୍ରୀମାନେ ମୁହଁ ବୁଲେଇକି ଆସି ସାରିଲାଣି। କେଉଁ ଏଜେନ୍ସି କହୁଛି ଆମ ପାଖରେ ଷ୍ଟକ୍ ନାହିଁ। ପେଟ୍ରୋଲ ପମ୍ପ କାଲି ଗଲେ ଆପଣ ପେଟ୍ରୋଲ ପକାନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ପଚାରିଲେ ଯେ କେଉଁ ପେଟ୍ରୋଲ ପମ୍ପରେ ୫ କେଜି ଗ୍ୟାସ୍ ମିଳୁଛି। ଏତେ ବାହାସ୍ଫୋଟ। ତାପରେ ଦ୍ୱିତୀୟ କଥା, ଆପଣ ଆଇଡି କାର୍ଡ଼କୁ ଯେଉଁ ରଖିଛନ୍ତି, ମାନେ ମ୍ୟାଣ୍ଡେଟୋରି I card ଦେଖେଇବ ନବ। ସବୁ ପିଲାଙ୍କ ପାଖରେ I card ଅଛି? ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ରାଜଧାନୀରେ ରହି ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ I card ଅଛି? ତାକୁ ଅପସନାଲ୍ ରଖୁନ, ତାକୁ ଅପସନାଲ୍ ରଖ।
ଆଧାର କାର୍ଡ ଦେଖେଇକି ନେଇ ହବ?
ଆଧାର କାର୍ଡ ଦେଖେଇକି ନେଇ ହବ। ଶୁଣନ୍ତୁ, ତା ଉପରେ ପୁରା ବିଶେଷ ଭାବେ ସ୍ପଷ୍ଟତା ନାହିଁ। ଆପଣ ଯୋଗାଣ ମନ୍ତ୍ରୀଙ୍କର ସ୍ପଷ୍ଟ ଶୁଣିବେ, I card ଯିଏ ଯେଉଁ ସ୍କୁଲ କଲେଜରେ ପଢୁଛ, ଯୋଉଠି ଚାକିରି କରୁଛ, ଶ୍ରମିକ ଅଛ, ଯେଉଁ ଶ୍ରମିକ ଲେବର କାର୍ଡ ଦେଖେଇକିରି। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପଢୁଥିବେ, ତାଙ୍କ ପାଖରେ I card କୋଉଠୁ ଆସିବ? ତାପରେ ଆଉ ଗୋଟେ କଥା, ତମେ କହୁଛ କି ଗ୍ୟାସ୍କୁ ତମେ ପୁରୁଣା ଗ୍ୟାସ୍ ଯେଉଁମାନଙ୍କ ପାଖରେ କିଣିକି ଥିବେ, ୫ କେଜି ଯେଉଁ ବାହାରୁ ମାର୍କେଟରୁ କିଣିଥିବେ, ସେ ଗ୍ୟାସ୍ କ'ଣ ହବ? ରଦିବାଲାକୁ ଡାକି ବିକିବେ। କାହିଁକି ନା କମ୍ପାନୀ ତ ନବନି। ଯେଉଁ ବାହାର କମ୍ପାନୀର ଗ୍ୟାସ୍ ବାହାର ମାର୍କେଟରୁ କିଣା ହେଇଥିବ, ତମେ ତ ରିଫିଲ୍ ବି କରିବନି, ମନା କରିଛ ରିଫିଲ୍ ହବନି କି ପୁରୁଣା କମ୍ପାନୀ ଯେଉଁ କମ୍ପାନୀ ନବନି। ତାହେଲେ ସେ ଗ୍ୟାସ୍ ଆଜ୍ଞା ହବ କ'ଣ? ରଦିବାଲାକୁ ଡାକିକି ବିକ୍ରି କରିବେ। ଆମର ବେପାର ଦରକାର। ବେପାର କେମିତି ହବ? ତମେ ଅଲବତ ନବ ନୂଆ ଗ୍ୟାସ୍ ଆଇଓସିଏଲ୍ ଯେଉଁ ଇଏରୁ ନବ। ସବୁ କମ୍ପାନୀ, ଖାଲି ଆଇଓସିଏଲ୍ ମୁଖ୍ୟ ବସି ପ୍ରେସ୍ରେ ବସିଥିଲେ। ସବୁ ଆଇଓସିଏଲ୍, ବିପିସିଏଲ୍ ଓ ଯେଉଁ ଏଚପିସିଏଲ୍, ସବୁ କମ୍ପାନୀ ସହିତ ମିଲି ଭଗତରେ ଯୋଗାଣ ବିଭାଗର ମନ୍ତ୍ରୀ, ଖୁଚୁରା ମନ୍ତ୍ରୀଙ୍କର ବୁଦ୍ଧିରେ, ଖୁଚୁରା ବୁଦ୍ଧିରେ ବେପାର ଆରମ୍ଭ ହେଇଛି। ତମେ ଗ୍ୟାସ୍ ବାହାର ଗ୍ୟାସ୍ ନେଇପାରିବନି, ଗ୍ୟାସ୍ରେ ତମେ ରିଫିଲିଂ କରିପାରିବନି, ଏତେ ସର୍ତ୍ତ ଲଗେଇଦେବୁ, ତମେ ବୁଲି ବୁଲିକି ଆମରି ପାଖକୁ ଆସିବ। ତମେ ଅଲବତ ନବ ନୂଆ ୫ କେଜି ଗ୍ୟାସ୍, ତାକୁ ପୁଣି ରିଫିଲ୍ କରିବୁନି। ଆମେ 593 ଟଙ୍କା ତମ ମାନେ ପକେଟରୁ, ତମେ ଯେଉଁ ରୋଜଗାର କରିକି ଆସୁଛ, ତମ ପକେଟରୁ ଡକାୟତି କରିକି ଆମେ 593ରେ କିଲୋ ପିଛା ଗୋଟେ କେଜି ପଡ଼ିଲାଣି 120 ଟଙ୍କା। ମାନେ କଳା ବଜାରୀ ଡାଇରେକ୍ଟ ଯୋଗାଣ ମନ୍ତ୍ରୀ ଆଉ ଏ କମ୍ପାନୀର ମାଲିକମାନେ ମିଶିକି କଲେ। ଇଏ ହେଉଛି ଲୋକଙ୍କ ସରକାର ଆଜ୍ଞା। ଇଏ ଆଙ୍କର ଦୂରଦୃଷ୍ଟି ସମ୍ପନ୍ନ ବୁଦ୍ଧି। ଯୋଗାଣ ମନ୍ତ୍ରୀ।